ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ଅଭିନନ୍ଦନ କରୁଛି। ବାଲେଶ୍ୱରର ଯାହା ଭାଇ ଓ ଭଉଣୀମାନେ ଯୁଗେ ଯୁଗେ ବାଲେଶ୍ୱରର ସମସ୍ତେ ଯାହା ସ୍ନେହ ଦେଇଛନ୍ତି, ଯାହା ଭାଇଚାରା ରଖିଛନ୍ତି। 6 ମାସ ତଳେ ଚୁନାବ ସମୟରେ ଏଠି ପ୍ରମିସ୍ କରାହେଇଥିଲା, ପ୍ରତିଶ୍ରୁତି ଦେଇଥିଲେ ଆମେ ଯେ ଖୁବ୍ ଶୀଘ୍ର ରେକର୍ଡ଼ ଟାଇମ୍ ଫ୍ରେମ୍ରେ FOB ତିଆରି ହେବ। ଏଇ ଫୁଟ୍ ଓଭର ବ୍ରିଜ୍ 6, 6.5 ମାସ ଭିତରେ ତିଆରି ହେଇକି ରେଡ଼ି ହେଲା, ଆପଣମାନଙ୍କୁ ସମର୍ପିତ ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାମ କରିବାର ଏଇ ଶୈଳୀ ଯେ ଶୀଘ୍ରାତି ଶୀଘ୍ର ଲୋକଙ୍କର ପ୍ରୋବ୍ଲେମଟା ସଲ୍ଭ ହେଉ। ଆଉ ଆପଣ ମନେ ପକାଉଥିବେ ଯେ ଷ୍ଟେସନର ନାଁ ଦେଖନ୍ତୁ, ସେପଟେ ଷ୍ଟେସନର ନାଁ ଦେଖନ୍ତୁ। ବାଲାସୋର ଆଗେ ଲେଖାଯାଉଥିଲା। ଆପଣମାନେ ସମସ୍ତେ କହିଥିଲେ ଯେ ଏଇଟାକୁ ବାଲେଶ୍ୱର ଲେଖାଯାଉ। ଏବେ ସମସ୍ତେ ଦେଖିବେ ବାଲେଶ୍ୱର ଲେଖା ହେଉଛି। ଆମର ଯାହା ଯୁଗେ ଯୁଗେ ବାଲେଶ୍ୱର, ଏଇ ନାଁରେ ଷ୍ଟେସନର ନାଁ ମଧ୍ୟ ଲେଖା ହେଇଛି। ଆମ ଏ ଷ୍ଟେସନର ଡିଜାଇନ୍ ପୁରାପୁରି ରେଡ଼ି ହେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ପ୍ରେରଣା ନେଇକି ଷ୍ଟେସନ ଡିଜାଇନ୍ କରାହେଇଛି। 200 କୋଟି ଟଙ୍କାରେ ନୂଆ ରେଲୱେ ଷ୍ଟେସନ ତିଆରି ହେଉଛି। ଆଉ ଯେମିତି ଆମର କଲିକତାରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ ଫୋର୍ ଲାଇନ୍ ହେବ, ଥର୍ଡ଼ ଲାଇନ୍ କାମଟା ବହୁତ ଜୋରସୋର ଚାଲିଛି। ଏବେ ଫୋର୍ଥ ଲାଇନ୍ କାମ ମଧ୍ୟ ତାର ସର୍ଭେ, ତାର DPR ତିଆରି ହେବ। ଯାହା ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁଦିନେ ରେଲୱେର ବହୁତ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି। ଏଇ 6 ମାସ ଭିତରେ 20,000 କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶା ପାଇଁ ସାଙ୍କସନ୍ କରିଛନ୍ତି। ଆଉ ଓଡ଼ିଶାରେ 73,000 କରୋଡ଼ ରୁପିଜ୍ର ଟୋଟାଲ ଇନଭେଷ୍ଟମେଣ୍ଟ ରେଲୱେର କରାଯାଉଛି। ସେଟା ଏତେ ସବୁ କାମଟା ଏକାଥରେ ରେଲୱେର କେବେ ଓଡ଼ିଶା ଇତିହାସରେ ନଥିଲା, ଯାହାକି ଏବେ ହେଉଛି। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଖୁବ୍ ଶୀଘ୍ର ଆପଣ ଦେଖିବେ ନୂଆ ରେଲୱେ ଷ୍ଟେସନ, ନୂଆ ପୋଲ, ନୂଆ ଲାଇନ୍, ସବୁ କିଛି ରେଲୱେର ଗୋଟେ ନୂଆ ପରିବର୍ତ୍ତନ ଦେଖିବେ। ଏଇ ରେଲୱେ ଷ୍ଟେସନର ଡିଜାଇନ୍ ଦେଖନ୍ତୁ, ଏଇ ଡିଜାଇନ୍ ଦେଖନ୍ତୁ ରେଲୱେ ଷ୍ଟେସନର। ଆମ ବାଲେଶ୍ୱର ଷ୍ଟେସନର ଡିଜାଇନ୍ ଏହା ହେଉଛି, ଡିଜାଇନ୍ ହେବ।
ବାଲେଶ୍ୱରକୁ ରେଳ ଡିଭିଜନ ପାଇଁ କିଛି ଦାବି ଉଠୁଛି ବିଭିନ୍ନ ସଂଗଠନ।
ନିଶ୍ଚିତ ଭାବେ ସମୟ ସମୟରେ ଦାବି ଆସେ, ଆଉ ଯାହା ଆସିବ ସେ ଦାବିକୁ ନିୟମ ଅନୁଯାୟୀ କାର୍ଯ୍ୟ ଆମେ। ଆପଣ ଖୁସି ହେବା କଥା, ରାୟଗଡ଼ା ଡିଭିଜନ ଗୋଟେ ନୂଆ ସାଙ୍କସନ୍ ହେଇଛି ବହୁତ।
सर देखिए, सर देखिए, सर, सर इधर देखिए।
सर, इस तरफ सर, वहीं पर खड़े हो जाए जरा सर, आगे आगे।
अमृत भारत स्टेशन योजना के तहत बालेश्वर रेलवे स्टेशन को अत्याधुनिक सुविधाओं के साथ पुनर्विकसित किया जा रहा है।
3-4 ଦିନ ତଳେ ମାନ୍ୟବର ମନ୍ତ୍ରୀ ଫୋନରେ କହିଲେ ଯେ ଆମେ ଯେହେତୁ ବାଙ୍ଗିରିପୋଷି ଯାଉଛୁ, ଏଇଠି ଏଟାକୁ ଉଦ୍ଘାଟନ କରିଦିଅନ୍ତୁ। ମୁଁ କହିଲି ଭଲ ହେବ। ସେ ଅନୁସାରେ ଆୟୋଜନ ହେଲା। ଆଜି ଗୋଟେ ଇତିହାସ ନିର୍ମାଣ ହେଲା, ଯାହାକୁ ଅସମ୍ଭବ ମନେ କରାଯାଉଥିଲା। ବାଙ୍ଗିରିପୋଷି, ବାଦାମ ପାହାଡ଼, ଗୋରୁମହିଷାଣୀ, ଏସବୁ ଜାଗାକୁ କନେକ୍ଟ କଲା ଭଳିଆ, ଚାକୁଳିଆ, ସବୁ ଜାଗା କନେକ୍ଟ କଲା ଭଳିଆ ତିନୋଟି ରେଳ ପ୍ରକଳ୍ପର ଉଦ୍ଘାଟନ ହେଲା ଆଉ ତିନୋଟି ସ୍ୱାସ୍ଥ୍ୟ ଅନ୍ୟାନ୍ୟ ପ୍ରକଳ୍ପ।
ଚଳିବ କେମିତି ହବ ନିଶ୍ଚିତ କହିବେ। ମୁଁ କିନ୍ତୁ ଅନୁରୋଧ, ଦୁଇ ପଦ ଅନୁରୋଧ ରଖିବି। ଏ ଅଞ୍ଚଳବାସୀ ନିଶ୍ଚିତ ଅପେକ୍ଷା କରିଛନ୍ତି ମାନ୍ୟବର ମନ୍ତ୍ରୀଙ୍କ ପାଖରେ। ଆମର ବରୁଣ ସିଂ ହଉ, ଏଠି ତାମୁଳିଆ ହଉ, ଯୋଉ ଗୋଳା ପୋଲ କଥା ଲୋକମାନଙ୍କର ଅଛି, ବ୍ରିଜ କଥା ଅଛି, ମୁଁ ନିଶ୍ଚିତ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯୋଉଗୁଡ଼ା ସମ୍ଭବ ହବ ମୁଁ ଏଠି ମେମୋରାଣ୍ଡମ୍ ଦେବେ, ଭାଇମାନେ ଅଛନ୍ତି ତଳେ, ମାନ୍ୟବର ମନ୍ତ୍ରୀ ତାଙ୍କ ମେମୋରାଣ୍ଡମ୍ ରଖିବେ। ଏଇ ଷ୍ଟେସନ ପାଖରେ କିଛି ଲୋକ ରୁଜି ରୁଟି ରୋଜଗାର କରୁଥିଲେ, ସେମାନେ ମଧ୍ୟ ତାଙ୍କ କଥା ରଖିବେ, ମାନ୍ୟବର ମନ୍ତ୍ରୀ ନିଶ୍ଚିତ ରଖିକି ଯିବେ ଏବଂ ବାଲେଶ୍ୱର ପାଇଁ କ'ଣ କରିବେ ନାହିଁ ନିଶ୍ଚିତ ମାନ୍ୟବର ମନ୍ତ୍ରୀ ରଖିବେ ବୋଲି ମୋର ଆଶା ବିଶ୍ୱାସ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ
ଆଜି ବାଲେଶ୍ୱର ରେଳ ଷ୍ଟେସନର କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ ମାନ୍ୟ ମନ୍ତ୍ରୀ ଯେଉଁ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି, ଇଏ କେବଳ ଗୋଟିଏ ବାକ୍ୟରେ କୁହାଯାଇପାରିବ କି ଅମୃତ ରେଳ ଷ୍ଟେସନ ବାଲେଶ୍ୱର ନୁହେଁ।
ବାଲେଶ୍ୱରର ଦିଶା ଆଉ ଦଶାକୁ ପରିବର୍ତ୍ତନ କରିବା ପାଇଁ ବାଲେଶ୍ୱର ରେଳକୁ ଆଗକୁ ନିଆଯାଉଛି। ମାନ୍ୟ ମନ୍ତ୍ରୀ ଏଇଠୁ କଟକ ଯିବେ, ବିଭିନ୍ନ ସ୍ଥାନକୁ ଯିବେ। ମୁଁ କେବଳ ଏତିକି ତାଙ୍କ ପାଖରେ ନିବେଦନ କରୁଛି, ବାଲେଶ୍ୱରକୁ ଯୋଉ ଭଳିଆ ଭାବରେ ରେଳ ଇନଫ୍ରାଷ୍ଟ୍ରକ୍ଚର କରିବାର, ଗୋଟେ ନ୍ୟୁ ରେଲୱେ ଟ୍ରାନ୍ସଫର୍ମେସନ କରିବାର, ଯୋଉ କାୟାକଳ୍ପ କରିବାର ଯୋଉ ପ୍ରୟାସ ମାନ୍ୟ ମନ୍ତ୍ରୀ କରିଛନ୍ତି, ମୁଁ ତାଙ୍କ ପାଖରେ କେବଳ ଗୋଟିଏ ନିବେଦନ ରଖିବି କି ବାଲେଶ୍ୱର ଉତ୍ତର ଓଡ଼ିଶାର ରେଳ କେନ୍ଦ୍ରରେ ବାଲେଶ୍ୱର ଅଛି। ତେଣୁ ବାଲେଶ୍ୱରକୁ ଗୋଟେ ନ୍ୟୁ ରେଲୱେ ହବ୍ କରିବା ପାଇଁ ଆଉ ବାଲେଶ୍ୱର ରେଳ ଷ୍ଟେସନକୁ ଗୋଟେ ଐତିହାସିକ ମଡେଲ କରିବା ପାଇଁ ତାଙ୍କ ପାଖରେ ନିବେଦନ କରୁଛି। ଆଉ ସେ ଯୋଉ ରାସ୍ତାରେ ବନ୍ଦେ ଭାରତ ଏକ୍ସପ୍ରେସ ହୁଅନ୍ତୁ କି ରେଳକୁ ଆଉ ଏକ ପାଦ ଆଗକୁ ନେବାର ହୁଅନ୍ତୁ, ଯୋଉ ରାସ୍ତାରେ ସେ ଇଣ୍ଡିଆନ ରେଲୱେଜକୁ ନେଇଯାଇଛନ୍ତି, ମୁଁ ଭାବୁଛି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଆମେ ଥିବା ନଥିବା କେହି କହିପାରିବେ ନାହିଁ, କିନ୍ତୁ ଆମର ଆଗାମୀ ପିଢି ମାନ୍ୟ ମନ୍ତ୍ରୀଙ୍କୁ ମନେ ରଖିବ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଭିଜନକୁ ମନେ
ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ହେଉଛି 73,000 କୋଟି ଟଙ୍କା, ମାନେ ବିରାଟ ବଡ଼ କାମଟା ଏଡ଼େ ସବୁ। ତାପରେ ପରେ ଏଇ ଥର୍ଡ ଟର୍ମରେ ଆପଣ ଜାଣିଛନ୍ତି, ଏଠି ବାଲେଶ୍ୱରରେ ମୋଦିଜୀ ଆସିଥିଲେ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡବଲ ଇଞ୍ଜିନ ସରକାର ତମେ ତିଆରି କର, ନିଶ୍ଚିତ ଭାବେ ଓଡ଼ିଶାରେ ରେଲୱେର ବହୁତ ଡେଭଲପମେଣ୍ଟ ହେବ। ଆପଣ ମନେ ପକାନ୍ତୁ, ସେଇ କଥାଟା ହେଲା ମଇ ମାସର, ଆଜି ଅଛି ଡିସେମ୍ବର ମାସ। ଏଇ 6 ମାସ ଭିତରେ ମୋଦିଜୀ ଓଡ଼ିଶାକୁ କୋଟି ଟଙ୍କା, 20,000 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି। 20,000 କୋଟି ଟଙ୍କାର ପ୍ରୋଜେକ୍ଟର ମୁଁ ଲିଷ୍ଟ ପଢ଼ିବି। ଗୁଣୁପୁର ଥେରୁବାଲି ନୂଆ ଲାଇନ୍ ହବ 1326 crore। Junagarh Nabarangpur new line ହବ 3274 crore। Malkangiri Bhadrachalam ନୂଆ ଲାଇନ୍ ହବ 4109 crore। ବାଦାମ ପାହାଡ଼ କେଉଁଝର, ଯାହାର ଆଜି ଭୂମି ପୂଜନ ହେଲା, ସେୟା ହବ 2106 crore। Bangiriposi ଗୋରୁ ମହିଷାଣୀର ମଧ୍ୟ ଆଜି ଭୂମି ପୂଜନ ହେଲା, 2549 crore। ବୁରାମୁରା ଚାକୁଳିଆର ଫାଉଣ୍ଡେସନ ଆଜି ହେଲା, 1639 crore। ସରଡେଗା ଭାଲୁମୁଡ଼ା ସୁନ୍ଦରଗଡ଼ ଜିଲ୍ଲାରେ 1360 crore। ବରଗଡ଼ରୁ ନୂଆପଡ଼ା 2926 crore। ମାନେ ଏତେ ପ୍ରୋଜେକ୍ଟ ଓଡ଼ିଶା ପାଇଁ ମୋଦିଜୀ ଦେଇଛନ୍ତି ଯେ ଏବେ ଆମର ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ ମିଶିକି କାନ୍ଧରୁ କାନ୍ଧ ମିଶାଇକି ପୁରା ପୁରା ଜୋର ଲଗାଇକି, କଲେକ୍ଟର ମାନେ ହୁଅନ୍ତୁ, ବିଧାୟକ ମାନେ ହୁଅନ୍ତୁ, ସାଂସଦ ମାନେ ହୁଅନ୍ତୁ, ରେଲୱେ ଅଧିକାରୀ ମାନେ ହୁଅନ୍ତୁ, ସମସ୍ତେ ମିଶିକି କାମ କରିବା କଥା।